ହସ୍ପିଟାଲରେ ଚାଲିଛି ଉତ୍ତମ ମହାନ୍ତିଙ୍କର ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଚିକିତ୍ସିତ ହେଉଛନ୍ତି ଉତ୍ତମ ମହାନ୍ତି। ଆଉ ଗତକାଲି ଏୟାରଲିଫ୍ଟ ହୋଇଥିଲେ ଏହି ବର୍ଷିୟାନ ଅଭିନେତା। ଭୁବନେଶ୍ୱର ଘରୋଇ ହସ୍ପିଟାଲରୁ ଏୟାରଲିଫ୍ଟ କରାଯାଇଥିଲା ତାଙ୍କୁ ଏବଂ ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ତାଙ୍କ ଡାକ୍ତର କହିଛନ୍ତି। ଲିଭର ସିରୋସିସ୍ ପୀଡ଼ିତ ଅଛନ୍ତି ବରିଷ୍ଠ ଅଭିନେତା। ଉତ୍ତମ ମହାନ୍ତିଙ୍କ ଆରୋଗ୍ୟ କାମନା କରିଛନ୍ତି ସାରା ଓଡ଼ିଶା ବର୍ତ୍ତମାନ ସମୟରେ। ଗୁଡ଼ଗାଁର ମେଦାନ୍ତ ହସ୍ପିଟାଲ ସାମ୍ନାରେ ଅଛନ୍ତି ଆମର ସହଯୋଗୀ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେତେବେଳେ ମେଦାନ୍ତ ହସ୍ପିଟାଲ କଥା କୁହାଯାଉଛି ବର୍ତ୍ତମାନ ସମୟରେ, ଗତକାଲି ସନ୍ଧ୍ୟାରେ ଉତ୍ତମ ମହାନ୍ତିଙ୍କୁ ଯେଉଁଭଳି ଭାବରେ ଏୟାରଲିଫ୍ଟ କରାଗଲା, କାରଣ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା, ମେଦାନ୍ତ ହସ୍ପିଟାଲରେ ସେମାନେ ତାଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ କ'ଣ କଣ୍ଡିସନ ତାଙ୍କର ବର୍ତ୍ତମାନ ସମୟରେ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଯେତେବେଳେ ଫିଲ୍ମ ସୁଟିଂ ବେଳେ ଅଭିନେତା ଉତ୍ତମ ମହାନ୍ତି ଯେତେବେଳେ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କୁ ମଧ୍ୟ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଭୁବନେଶ୍ୱରରେ। କିନ୍ତୁ ଗତକାଲିଠୁ ଦେଖିବେ ମେଦାନ୍ତ ହସ୍ପିଟାଲରେ ମଧ୍ୟ ପହଞ୍ଚିଛନ୍ତି ଏବଂ ଲିଭର ସିରୋସିସ୍ ରୋଗରେ ଯେହେତୁ ପୀଡ଼ିତ ଅଛନ୍ତି, ବର୍ତ୍ତମାନ ଯେତେବେଳେ ସେ ପହଞ୍ଚିବା ପରେ ରାତିରେ ତାଙ୍କୁ ଆଇସିୟୁରେ ମଧ୍ୟ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ଆଇସିୟୁରେ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଛି ବର୍ତ୍ତମାନ ଯାହା ସୂଚନା ଆସୁଛି। କାରଣ ପାଖରେ ତାଙ୍କର ପୁଅ ବାବୁସାନ ମହାନ୍ତି ରହିଛନ୍ତି, ତାଙ୍କ ବୋହୂ ମଧ୍ୟ ରହିଛନ୍ତି ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି କି ତାଙ୍କ ଅବସ୍ଥା ମଧ୍ୟ ସ୍ଥିର ରହିଛି, ଯାହା ତାଙ୍କର ବନ୍ଧୁ ପରିଜନଙ୍କ ପାଖରୁ ଯାହା ମଧ୍ୟ ଖବର ଆସୁଛି। ହୁଏତ ଆଜି ଅନ୍ୟମାନେ ଯୋଉମାନେ ଭୁବନେଶ୍ୱରରେ ଥିଲେ, ଅନ୍ୟ ତାଙ୍କର ବନ୍ଧୁ ପରିଜନ ଏବଂ କିଛି ଅଭିନେତା ଅଭିନେତ୍ରୀ ମଧ୍ୟ ଆସିପାରନ୍ତି ମେଦାନ୍ତ ହସ୍ପିଟାଲକୁ, ଏଭଳି ମଧ୍ୟ ଖବର ମଧ୍ୟ ଆସୁଛି। କିନ୍ତୁ ଦେଖିବେ, ଗତକାଲି ଯେତେବେଳେ ତାଙ୍କର ଅବସ୍ଥା ମଧ୍ୟ ଅଧିକ ସଙ୍କଟାପନ୍ନ ହଉଥିଲା, ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବିଗୁଡୁଥିଲା, ସିଧାସଳଖ ତାଙ୍କୁ ମଧ୍ୟ ଗ୍ରୀନ କରିଡରରେ ଏୟାରଲିଫ୍ଟ ମଧ୍ୟ କରାଯାଇଥିଲା ଦିଲ୍ଲୀ ମେଦାନ୍ତ ହସ୍ପିଟାଲ। ବର୍ତ୍ତମାନ ମେଦାନ୍ତ ହସ୍ପିଟାଲରେ ହିଁ ଅଛନ୍ତି ଉତ୍ତମ ମହାନ୍ତି ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି ଏବଂ ଆଇସିୟୁରେ ମଧ୍ୟ ରହିଛନ୍ତି। ଯେହେତୁ ଉତ୍ତମ ମହାନ୍ତି ଦେଖିବେ ଭେଟରାନ ଫିଲ୍ମ ଆକ୍ଟର, ଯେହେତୁ ଲୋକପ୍ରିୟ ଅଭିନେତା, 130ରୁ ଅଧିକ ଫିଲ୍ମ ମଧ୍ୟ କରିଛନ୍ତି, ଅନେକ ଅନ୍ୟ ଭାଷାରେ ମଧ୍ୟ, ବଙ୍ଗାଳୀ ଭାଷାରେ ମଧ୍ୟ ଫିଲ୍ମ କରିଛନ୍ତି। ତେଣୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା କ୍ଷଣି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ଖରାପ ହୋଇଥିଲା, ଏକଥା ଶୁଣି ମଧ୍ୟ ଦେଖିବେ ଚାରିଆଡୁ ମଧ୍ୟ ସମସ୍ତେ ମଧ୍ୟ ସମବେଦନା ମଧ୍ୟ ଜଣାଉଥିଲେ କି କିଭଳି ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଆସୁ। ଏବଂ ସେଇ କ୍ରମରେ ଦେଖିବେ ଯେତେବେଳେ ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥା ବିଗୁଡୁଥିଲା, ତେଣୁ ହୁଏତ ଭୁବନେଶ୍ୱରରେ ହସ୍ପିଟାଲରେ ଚିକିତ୍ସା କରାଇବା ସମ୍ଭବପର ହେଲାନି, ଇମିଡିଏଟ ଦେଖିବେ ମେଦାନ୍ତ ହସ୍ପିଟାଲକୁ ଟ୍ରାନ୍ସଫର ମଧ୍ୟ କରାଯାଇଛି। ବର୍ତ୍ତମାନ ସେ ଆଇସିୟୁରେ ମଧ୍ୟ ଅଛନ୍ତି ଏବଂ ତାଙ୍କର ଜଣେ ପରିଜନଙ୍କ ପାଖରୁ ଖବର ଆସୁଛି ଆଇସିୟୁରେ ମଧ୍ୟ ରହିଛନ୍ତି ଏବଂ ବର୍ତ୍ତମାନ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ପାଖରେ ବାବୁସାନ ମହାନ୍ତି ଅଛନ୍ତି ଏବଂ ତାଙ୍କ ବୋହୂ ମଧ୍ୟ ରହିଛନ୍ତି ଏବଂ ଆଜି ମଧ୍ୟ ଆଉ କିଛି ବନ୍ଧୁବାନ୍ଧବ ବା ତାଙ୍କର ପରିଜନ ଆସି ପହଞ୍ଚିବେ, ଆଉ କିଛି ତାଙ୍କ ଶୁଭେଚ୍ଛୁ ବା ଶୁଭାକାଂକ୍ଷୀ ମଧ୍ୟ ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏପର୍ଯ୍ୟନ୍ତ ସ୍ଥିର ରହିଛି। ହୁଏତ ଗତକାଲି ଅପେକ୍ଷା ବର୍ତ୍ତମାନ ତାର କେତେ ଦୂର ଉନ୍ନତି ଘଟିଛି ତାହା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ ସତ, କିନ୍ତୁ ବର୍ତ୍ତମାନ ଦେଖିବେ ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି, ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ଗତ ଅପେକ୍ଷା, ଅର୍ଥାତ୍ ଗତକାଲି ଅପେକ୍ଷା ଦେଖିବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଉନ୍ନତି ହୋଇଥିବା ମଧ୍ୟ ବନ୍ଧୁ ପରିଜନଙ୍କ ପାଖରୁ ମଧ୍ୟ କୁହାଯାଉଛି। ଏବେ ବି ଚିକିତ୍ସା ଚାଲିଛି। ଯେହେତୁ ଉତ୍ତମ ମହାନ୍ତିଙ୍କ ସହିତ ଦେଖିବେ ସାରା ଓଡ଼ିଶାର ମଧ୍ୟ ସମସ୍ତଙ୍କ ଶୁଭେଚ୍ଛା ମଧ୍ୟ ରହିଛି, ଯେହେତୁ ଘରେ ଘରେ ଲୋକପ୍ରିୟ ଥିଲେ ଉତ୍ତମ ମହାନ୍ତି ଅତ୍ୟନ୍ତ, ଯେହେତୁ 130 ଫିଲ୍ମ, 1977 ମସିହାରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ୟା ଭିତରେ 130 ଓଡ଼ିଆ ଫିଲ୍ମ ମଧ୍ୟ କରିସାରିଲେଣି। ତେଣୁ ତାଙ୍କର ଏ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଖବର ପାଇବା ପରେ ସମସ୍ତେ ମଧ୍ୟ ଦୁଃଖ ପ୍ରକାଶ ମଧ୍ୟ କରୁଥିଲେ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି କି କିଭଳି ସୁସ୍ଥ ହୁଅନ୍ତୁ ଶୀଘ୍ର ଉତ୍ତମ ମହାନ୍ତି। ଏବଂ ଯେହେତୁ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିଲେ, ହୁଏତ ବର୍ତ୍ତମାନ ତାଙ୍କର ଯୋଉ ଚିକିତ୍ସା ଆବଶ୍ୟକ ପଡୁଛି ହୁଏତ ସମ୍ଭବପର ହଉନଥିଲା, ତେଣୁ ମେଦାନ୍ତ ହସ୍ପିଟାଲକୁ ମଧ୍ୟ ସିଫ୍ଟ କରାଯାଇଛି।
ବିଲକୁଲ, ସମସ୍ତେ ଆଶା କରୁଛନ୍ତି ଅଜେଶ, ଓଡ଼ିଶାବାସୀ ସମସ୍ତେ ଚାହୁଁଛନ୍ତି ଉତ୍ତମ ମହାନ୍ତି ସୁସ୍ଥ ହୋଇ ଫେରି ଆସନ୍ତୁ, କାରଣ ବର୍ଷିୟାନ ଅଭିନେତା, ଓଲିଉଡ ଇଣ୍ଡଷ୍ଟ୍ରି କହିପାରିବା ଓଡ଼ିଆ ଇଣ୍ଡଷ୍ଟ୍ରିର 80 ଦଶକ 90 ଦଶକର ଏଇ ପରିଚିତ ଚେହେରା ଆଜି ଅସୁସ୍ଥ ହୋଇଛନ୍ତି। ସମସ୍ତେ ଚାହାନ୍ତି ସେ ସୁସ୍ଥ ହୋଇ ଓଡ଼ିଶା ଫେରନ୍ତୁ। ଧନ୍ୟବାଦ ଅଜେଶ ବର୍ତ୍ତମାନ ଅପଡେଟ୍ ପାଇଁ।